ଗହ୍ମା ପୂର୍ଣ୍ଣମୀ ସରିଯିବାର 8 ଦିନ ପରେ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରେ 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 ନନ୍ଦୋତ୍ସବ, ନନ୍ଦୋତ୍ସବ ପରେ ଭଗବାନ କୃଷ୍ଣଙ୍କର ଲୀଳା ଅନୁଷ୍ଠିତ ହେବ। ଭାଦ୍ର ମାସର ପ୍ରସିଦ୍ଧ ପର୍ବରେ ଯେତେବେଳେ ଭଗବାନ କୃଷ୍ଣଙ୍କର ଅମା ଅନ୍ଧକାର ସମୟ କୃଷ୍ଣପକ୍ଷ ତିଥିରେ ଇଏ ନିୟମ ପାଳନ କରାଯାଉଥିବ, ଭଗବାନ ଶଙ୍କର ଆସିଥିବେ। ଭଗବାନ ଶଙ୍କରଙ୍କର କୃଷ୍ଣପକ୍ଷ ତିଥିଟା ହେଉଛି ଉପଯୁକ୍ତ ତିଥି। କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଭଗବାନଙ୍କୁ ପ୍ରାର୍ଥନା କଲେ ଫଳ ମିଳିଥାଏ, ଚତୁର୍ଦ୍ଦଶୀ ତିଥି ତାଙ୍କର। ତେଣୁ ଇଏ କ'ଣ କଲେ, ଦେଖିଲେ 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 ଗଦଗଦ ହେଇଗଲେ। ରାସକୁ ଦେଖିବା ପାଇଁ ଯାଉଥିଲେ। ଭଗବାନ ଶିବଙ୍କର ଛୋଟିଆ କାହାଣୀଟେ କହୁଛି। ସବୁଦିନ ରାତିରେ ଶିବ ତ ମଶାଣି ଜଗେଇଲା ବାଲା ମଶାଣି ଜଗେଇବାକୁ ଯାଆନ୍ତି। ଶ୍ମଶାନ ନୀଳୟ ଶ୍ମଶାନ ତାଙ୍କର ଘର, ଦିଟା ପିଲା ଘର ଭିତରେ, ସ୍ତ୍ରୀର ଯାହାର ସ୍ୱାମୀର ସଦାବେଳେ ନାଇଟ୍ ଡ୍ୟୁଟି ପଡୁଥିବ, ତା ସ୍ୱାମୀ, ତା ସ୍ତ୍ରୀ ଆଉ ତା ପିଲାମାନଙ୍କର ଦୁଃଖ କେତେ। ପାର୍ବତୀ ଧୀରେ ଧୀରେ କହିଲେ ଗୋଟେ ଧନ୍ଦା ଲଗେଇଛନ୍ତି, ନାଇଟ୍ ଡ୍ୟୁଟି, ନାଇଟ୍ ଡ୍ୟୁଟି, ହଉ ଚାଲ ଯିବା। ଇଏ କ'ଣ କଲେ, ରାସ ଦେଖିବାକୁ ପଳାନ୍ତି। ସ୍ୱାମୀ ଆଉଟ୍, ସ୍ତ୍ରୀ ଆଉଟ୍, ଘର ଭିତରେ ପିଲାମାନେ ଯାହା ହଉଥିବେ, ଇଏ ବାଡ଼ିଆ ବାଡ଼ି ହେଇକିରି କାହା ଦାନ୍ତ ହୁଗୁଳି ଗଲେଣି, କାହା କାନ ହୁଗୁଳି ଗଲେଣି, କାହା ନାକ ଛିଣ୍ଡି ଗଲେଣି, ବାଡ଼ିଆ ପିଟା କାହିଁରେ କ'ଣ। ଦିନେ ଶିବ ଶ୍ମଶାନ ଜଗୁଥିଲେ, ଅଧା ରାତିରେ ପଳେଇ ଆସିଲା, ତମ ମା କୁଆଡ଼େ ଗଲା? ନା ତମେ ଚାଲିଲେ ସେ ଚାଲିଲେ, ତମର ଠିକଣା ନାହିଁ କି ତାଙ୍କର ଠିକଣା ନାହିଁ। ନା ହଉ ହଉ ଆଜି ଆସୁ ମା, ଫାଇନାଲ ମ୍ୟାଚ୍ ହବ। ଡେରି ହେଲା। ସକାଳୁ ସକାଳୁ ଯେତେବେଳେ ପାର୍ବତୀ ଆସିଲେ, ପାର୍ବତୀ ଜାଣିଗଲେ ଯେ ଶିବ ଆସିଛନ୍ତି, କାହିଁକିନା ବାସୁଆଟା ବୁଲୁଛି ଦାଣ୍ଡ ଦୁଆର ମୁହଁରେ, ଗାଡ଼ି ଦେଖିଦେଲେ ଜାଣିଦେବେ କଥା। କହିଲେ କିରେ ବାସୁଆ, ନା ରାତିରୁ ପଳେଇ ଆସିଛୁ? ନା ଭଲ ହେଲା। ପାର୍ବତୀ କହିଲେ ମୋ ଉପରେ ତ ରାଗିବ, ତେଣୁ ମୁଁ ଆଗ ରାଗିଯାଏ। ମା ଭଗବତୀ ଆଗୁଆ ରାଗିଲେ, ଲୟୋ ଭଲ ତ ହେଇଛେ, ସଦାବେଳେ ଏମିତି ସ୍ୱାମୀକି ବାହା ହେଇଛି, ରାତି ସାରା କୁଆଡ଼େ ବୁଲୁଥିବ, ତମେ ଗଲ ମୁଁ ଗଲି ଭୁଲ କଣ, ଯା ମୁଁ ଏତେ ବୁଲାବୁଲି କରିବି। ଆମ ମା ମାନେ ରାଗୁନଥିବେ, ଆଉ ଯେତେବେଳେ ରାଗିବେ ନା, ସେ ଯେଡେ ବୋଲି ସେଡେ ପୁରୁଷ ହେଇଥିବ ଆଜ୍ଞା, ସେ ନରମିଯିବ, ସେ ନରମିଯିବ ଆଜ୍ଞା। ଜଣେ ଲୋକଙ୍କ ଘରେ ଲାଇଟ୍ ପଳେଇଲା। ଜଣେ ଲୋକ ଅଫିସରେ ଚାକିରି କରନ୍ତି, ଦିନ 2ଟା ବେଳେ ଖାଇବାକୁ ଆସିଥିଲେ, ବାଥରୁମରେ ଲାଇଟ୍ଟା ଜଳୁଛି, ବଡ଼ ପାଟିରେ ପାଟି କଲେ, ଗଲେ ଏ ଘର ଦିନ 2ଟା ପରେ ଖରା ବେଳେ ଘର ଭିତରେ ଲାଇଟ୍ ଜଳୁଛି କିଏ? ପୁଅ କହିଲେ ବାପା ମାମା। ବାପା ହସିଦେଲେ। ପୁଅ କହିଲା ବାପା ହେଲେ ରାଗୁଥିଲ ହସିଲ କାହିଁକି? ନା ବାପା ହଉଛି ହାଇକୋର୍ଟ, ତ ମାମା ହଉଛି ସୁପ୍ରିମକୋର୍ଟ, ମା ସୁପ୍ରିମକୋର୍ଟ। ରାଗିବାରେ ଥିଲେ ଶିବ ହସିଦେଲେ। କହିଲେ କୁଆଡ଼େ ଯାଉଛ ମତେ କହ। ନା ରାସ। ନା ରାସ ମାନେ? ନା କୃଷ୍ଣଙ୍କ ରାସ। ନା କ'ଣ କୃଷ୍ଣଙ୍କ ରାସ? ବର୍ଣ୍ଣନା କଲେ। ବର୍ଣ୍ଣନା କରୁ କରୁ ରାତି ମାନେ ଦିନ ଯାଇ ରାତି ହେଇଯିବ, ସିନା ବର୍ଣ୍ଣନା କରିବନି। କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ହୋଇ ପାରିବ ସମୁଦ୍ର ପାରି, କେ ଲଙ୍ଘି ପାରିବ ସିନ୍ଧୁ ଲହରୀ, ସେ କୃଷ୍ଣ ମହିମା କେ କହି ପାରିବ ତା ଗୁଣ ସୀମା, ସେ କୃଷ୍ଣ ମହିମା। କିଏ ବର୍ଣ୍ଣନା କରିବ କୃଷ୍ଣଙ୍କର ରୂପ, କୃଷ୍ଣଙ୍କର ଗୁଣ, କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ଧାମର କଥା? ନେତି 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 ବେଦ ପୁକାରେ ନେତି ଇତି ଆର ଇତି ନାହିଁ, ଆର ଇତି ନାହିଁ। ବର୍ଣ୍ଣନା କରୁଥିଲେ, ବର୍ଣ୍ଣନା କରୁ ଭାରି ବଢିଆ ଲାଗିଲା। ଶିବ କହିଲେ ମୁଁ ଯିବି, ତମେ ଯାଉଛ ମାନେ ମୁଁ ଯିବି ଦେଖିବାକୁ। ନାହିଁ, ତା ଦେହକୁ ନାରୀ ଯାଆନ୍ତି ନାହିଁ। ନା ମୁଁ ନାରୀ ହେଇଯିବି? ଏ ପୁରୁଷ ଯାଆନ୍ତିନି ତା ଭିତରୁ, କେବଳ ନାରୀ ଯାଆନ୍ତି। ନା ମୁଁ ନାରୀ ହେଇଯିବି? ନା ତମେ କେମିତି ନାରୀ ହବ? ନା ମଲା, ମୋର ତ ଦାଢି ବାଢି ନାହିଁ, ସୁନ୍ଦରିଆ ମୁହଁ, ଦଡ଼ା ଜଟା ଜଟ ଜଟା ଜୁଟ ଭାରି ସୁନ୍ଦରିଆ ମୁହଁ, ଜଟା ଗୁଡାକ ମୁହଁରେ ଅଛି। ତମର ଟିଆ ସେଇଟା ଦବ, ବାନ୍ଧିଦବ ମୁଣ୍ଡରେ, ତମ ଶାଢୀ ଦବ ପିନ୍ଧିଦବା, ସୁନ୍ଦର ଭାବରେ ପଳେଇବା ନାରୀ ବେଶ ହେଇକିରି। ଅର୍ଦ୍ଧନାରୀଶ୍ୱରରେ କଣ ଆମେ ହଉନେ? ତେଣୁ ମତେ ନେଇକି ତମେ ଯିବ, ଅସୁବିଧା କଣ ଅଛି? ପାର୍ବତୀ କହିଲେ ତ ଅଝଟିଆ ଲୋକ ନ ବୁଝିଲେ ସେଇଠି ବର ମାଡ଼ ଖାଇବା ଭଲ, ମୁଁ କହିଲେ ଭୁଲ ବୁଝିବେ। ହଉ ତ ଠିକ ଅଛି ଚାଲ। ରାସର ପଶିବ ଗୋଟେ ପଟେ, ବାହାରିବ ଗୋଟେ ପଟେ, ଏଣ୍ଟ୍ରି ଗେଟ୍ ଏକ୍ଜିଟ୍ ଗେଟ୍, ପ୍ରସ୍ଥାନ ପ୍ରବେଶ ପ୍ରସ୍ଥାନ। ପ୍ରବେଶ ପଥରେ ଅଛନ୍ତି ଜୟା ବିଜୟା ଯୋଡ଼େ ନାରୀ, ପ୍ରସ୍ଥାନ ପଟରେ ଅଛନ୍ତି ଗଙ୍ଗା ଯମୁନା। ଇଏ ଗୋଟେ ପଟେ ବାହାରିବେ, ଗୋଟେ ପଟେ ବସିବେ। ଦ୍ୱିତୀୟ ଦିନ ନୀଳବର୍ଣ୍ଣ ଶାଢୀ ପିନ୍ଧିଲେ ଶିବ, ସୁନ୍ଦରିଆ ଦେଖାଗଲେ ଭଗବାନ ଶଙ୍କର। ତାଙ୍କଠୁ ଭଳି ସୁନ୍ଦର ଆଉ କିଏ ଅଛି ହୋ? ତ୍ରିପୁର ସୁନ୍ଦରୀ ତାଙ୍କ ସ୍ତ୍ରୀ। ସବୁଠାରୁ ଅସୁନ୍ଦରିଆ ଶିବ ଦେଖାଯାଆନ୍ତି। ନିଜ ଦେହକୁ ଅସୁନ୍ଦରିଆ ଗଢିଛନ୍ତି, ସାପ ଗୁଡାକ ଭଳି ହେଇଥିବେ, ମଶାଣିର ପାଉଁଶ ଗୁଡାକ ଭଳି ହେଇଥିବେ, ଠିକଣା ନଥିବ କିଛି, ଅସୁନ୍ଦର ରୂପ ସଜେଇଛନ୍ତି। ବାହା ହେଇଛନ୍ତି ସ୍ୱର୍ଗର ସବୁଠାରୁ ସୁନ୍ଦରୀ, ତିନିପୁରର ସୁନ୍ଦରୀ, ତ୍ରିପୁର ସୁନ୍ଦରୀ ଭଗବତୀ ଷୋଡ଼ଶୀ ପାର୍ବତୀ। ଗଲେ, ଶିବ ଯାଉଛନ୍ତି ଆଗରେ, ପଛରେ ଯାଉଛନ୍ତି ପାର୍ବତୀ।
ଯେତେବେଳେ ରାସଚକ୍ରର ଗୃହ ଭିତରେ ପଶିଗଲେ, ରାସଯଜ୍ଞର ଗୃହ ଭିତରେ ପଶିଗଲେ, ଜୟା ବିଜୟ କହିଲେ, "ଏଇ, ତମେ କିଏ? ତମେ କିଏ?" ଶିବ ପାର୍ବତୀଙ୍କୁ ଚାହିଁଲେ। ପାର୍ବତୀ ମୁହଁ ତଳକୁ କଲେ, କହିଲେ, ଯାହା ପଚାରିବ ତମେ କହିବ, ମୁଁ ଆଉ କଣ କହିବି? ତମ ନାଁ କଣ? ନା ଶଙ୍କର। ପୁରୁଷ? ନା ହଁ। ନାରୀ ବେଶରେ କାହିଁ ଆସିଛ? ନା ରାସ ଦେଖିବାକୁ ଯିବି। ନା ତା ଦେହକୁ ନାରୀମାନେ ଯାଇ, ପୁରୁଷମାନେ ଯାଇପାରିବେ ନାହିଁ? ନା ମୁଁ ଏଇଟା କଣ ଜାଣିନି? ନା ତମକୁ ଛାଡ଼ିବୁନୁ। ୟାଙ୍କୁ ଖରାପ ଲାଗିଲା, ଗାଳି ଦେଲେ, ପଳେଇ ଆସିଲେ। ପାର୍ବତୀ ପଳେଇଲେ। ୟା ଭିତରେ କଥାବାର୍ତ୍ତା ଭିତରେ ପାର୍ବତୀ ପଳେଇଛନ୍ତି। ଶିବ କହିଲେ, ମତେ ଛାଡ଼ିକିରି ପଳେଇଗଲା ଏଇ ରାସ ଦେଖିବା ପାଇଁ। କୃଷ୍ଣ ପ୍ରୀତି ଏତେ ଲାଗୁଛି ୟାକୁ। ମୁଁ ଭାବୁଛି ମୁଁ ବାହାରିବ ଜପୁଛି ବୋଲି କଣ ମୋଠୁ ଅଧିକା। ହଉ ହେଲା। ସେଦିନ ଛଟପଟ ହେଇକିରି ଶୋଇଲେ। ସକାଳୁ ସକାଳୁ ପାର୍ବତୀ ଆସିଗଲେ, ହୟ, ତମକୁ କାହିଁ ସତ କହିବାକୁ କିଏ କହିଲା? ନା ମଲା, ମୋ ଜୀବନ ତ ସତରେ ଗଢା, ସତ୍ୟମ ଶିବମ ସୁନ୍ଦରମ। ମିଛ କଣ ମୁଁ ଜାଣିନି। ମିଛ କୋଉ କ୍ଲାସରେ ପଢାଯାଏ ତା ମଧ୍ୟ ଜାଣିନି। ମୁଁ ପାଠ ପଢିଲା ବେଳେ ମୋର ମିଛ କୋର୍ସ ନଥିଲା। କଣ ପାଠ ପଢିବି ମୁଁ ଜାଣିବି? ତେଣୁ ମୁଁ କିଛି ଜାଣିନି, ସତ କହିବି। ନା ଗୋଟେ କାମ କର।